ରଥ ଉପରେ ଚାଲିଛି ମହାପ୍ରଭୁଙ୍କ ଅଧରପଣା ନୀତି। ପ୍ରତି ରଥରେ ତିନୋଟି ଲେଖାଏଁ 9ଟି ହାଣ୍ଡିରେ ଶ୍ରୀଜୀଉଙ୍କୁ ଲାଗି ହେବ ପଣା। ଅଶରୀରୀଙ୍କୁ ଉଦ୍ଧାର ପାଇଁ ଭଙ୍ଗାଯିବ ପଣାହାଣ୍ଡି। ସେପଟେ ଶେଷ ହେଲା ରତ୍ନଭଣ୍ଡାର ମରାମତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ବଦଳାଯାଇଛି 520 ଖଣ୍ଡ ପଥର। ପୁଣି ବିଜେପିର ମଙ୍ଗୁଆଳ ମନମୋହନ ସାମଲ। କେନ୍ଦ୍ରରୁ ଗ୍ରୀନ୍ ସିଗ୍ନାଲ ପରେ ସଭାପତି ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଭାବରେ ଦାଖଲ କଲେ ନାମାଙ୍କନ। ଆସନ୍ତାକାଲି ବିଧିବଦ୍ଧ ଭାବେ ହେବ ନାଁ ଘୋଷଣା। ପଞ୍ଚାୟତ ନିର୍ବାଚନ ହେବ ବଡ଼ ଚ୍ୟାଲେଞ୍ଜ। ଚିକିତ୍ସା ପାଇଁ ନବୀନ ଯିବା ପରେ ନିଷ୍କ୍ରିୟ ସଂଗଠନ। ବିଜେଡି ନେତା ଓ କର୍ମୀ ନୀରବ। ଚଳଚଞ୍ଚଳ ହେଉନି ଦଳୀୟ କ୍ୟାମ୍ପ। ଅସଜଡ଼ା ହୋଇପଡ଼ିଛି ଛାତ୍ର, ଯୁବ ଓ ମହିଳା ମୋର୍ଚ୍ଚାର ସଂଗଠନ। ନୂଆ ମଙ୍ଗୁଆଳ ପାଇଁ ବିଜେପି କଂଗ୍ରେସ ଶିବିର ଉତ୍ସାହିତ। ବିଜେଡିକୁ ପଛରେ ପକାଇ ସରକାର ବିରୋଧରେ ଗର୍ଜୁଛି କଂଗ୍ରେସ। ଗାଁ ଗାଁରେ ଉଠିଲାଣି ହାତ। କମବ୍ୟାକ୍ ପାଇଁ କମର କସିଲାଣି ଦଳ। ଡବଲ ଇଞ୍ଜିନ୍ ସରକାର ବିରୋଧରେ ରଣହୁଙ୍କାର। ବଳ ଦେବାକୁ 11 ଜୁଲାଇରେ ଦିଲ୍ଲୀରୁ ବ୍ଲୁ ପ୍ରିଣ୍ଟ ଧରି ଭୁବନେଶ୍ୱର ଆସୁଛନ୍ତି ରାହୁଲ ଗାନ୍ଧୀ। ରାଜ୍ୟରେ ଖୁବ୍ ଶୀଘ୍ର ବାହାରିବ ନୂଆ ନିଯୁକ୍ତି। ପ୍ରକ୍ରିୟା ଆରମ୍ଭ କଲେ ସରକାର। ସବୁ ବିଭାଗକୁ ଚିଠି ଲେଖି ତଥ୍ୟ ମାଗିଲା ସାଧାରଣ ପ୍ରଶାସନ ବିଭାଗ। ପାଖାପାଖି ଲକ୍ଷେ ନିଯୁକ୍ତି ପାଇଁ କସରତ। ସ୍ୱାସ୍ଥ୍ୟ, ଗୃହ, ସ୍କୁଲ ଓ ଗଣଶିକ୍ଷା, କୃଷି ଭଳି ପ୍ରମୁଖ ବିଭାଗରେ ଖାଲି ପଡ଼ିଛି ହଜାର ହଜାର ପଦବୀ। ଫୁଲୁଛି ନଦୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି। ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ଆସନ୍ତାକାଲି ମୁଣ୍ଡଳିରେ ପହଞ୍ଚିବ ହୀରାକୁଦରୁ ନିଷ୍କାସିତ ଜଳ। ଉପର ମୁଣ୍ଡରେ ବର୍ଷା ସମ୍ଭାବନା ବଢ଼ାଇଲା ଭୟ। ନବରଙ୍ଗପୁରରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଉପାନ୍ତ ଅଞ୍ଚଳରେ ପହଞ୍ଚିଲେ ବଡ଼ ଡାକ୍ତରଖାନାର ବିଶେଷଜ୍ଞ ଡାକ୍ତର। ବିଭିନ୍ନ ଜଟିଳ ରୋଗର କଲେ ଚିକିତ୍ସା। 4 ଦିନ ଚାଲିବ ସ୍ୱାସ୍ଥ୍ୟ ଶିବିର। ଏବଂ ବ୍ୟାସନଗର ପୌର ନିର୍ବାହୀ ଅଧିକାରୀଙ୍କୁ ନିର୍ଯାତନା ମାମଲାକୁ ନେଇ ତେଜୁଛି ଅସନ୍ତୋଷ। ଓଆରଏସ୍ ସଂଘର ଚେତାବନୀ ପରେ ନିନ୍ଦା କଲା ଓଏଏସ୍ ସଂଘ। କାର୍ଯ୍ୟାନୁଷ୍ଠାନ ପାଇଁ ବଢ଼ିଲା ଦାବି। ରାଜସ୍ୱ ମନ୍ତ୍ରୀ କହିଲେ, ସରକାରୀ କର୍ମଚାରୀଙ୍କୁ ହଇରାଣ କଲେ କାହାରିକୁ ଛଡ଼ାଯିବନି। ଶେଷ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର କାମ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆଜି ଏହି ସୂଚନା ଦେଇଛନ୍ତି। ଅରବିନ୍ଦ ପାଢ଼ୀ କହିଛନ୍ତି, ଉଭୟ ଭିତର ଓ ବାହାର ରତ୍ନଭଣ୍ଡାର କାମ ସରିଛି। ଏଥିପାଇଁ 95 ଦିନ ଲାଗିଥିଲା। ପଥର ବଦଳ ହୋଇଛି, ଚଟାଣରେ ନୂଆ ଗ୍ରାନାଇଟ୍ ଲାଗିଛି। ମୋଟ 332 ଘଣ୍ଟା କାମର ରେକର୍ଡ କରାଯାଇଛି। ପୁରୁଣା ରତ୍ନଭଣ୍ଡାର ଛାତକୁ ୱାଟରପ୍ରୁଫ୍ କରାଯାଇଛି। ଏଏସ୍ଆଇର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରତ୍ନଭଣ୍ଡାରର ମରାମତି ହୋଇଛି। ମୋଟ 520ଟି ଛୋଟ ବଡ଼ ପଥର ଲାଗିଛି। 80ରୁ ଅଧିକ କୁଶଳୀ କାରିଗର ପର୍ଯ୍ୟାୟକ୍ରମେ ମରାମତି କାମ କରିଛନ୍ତି। ଗର୍ଭଗୃହରେ କାଠ ନିର୍ମିତ କନକ ମୁଣ୍ଡିକୁ ପରିବର୍ତ୍ତନ କରାଯାଇଛି। ଏଥିରେ ଷ୍ଟେନଲେସ୍ ଷ୍ଟିଲ୍ ଲଗାଯାଇଛି। ରତ୍ନଭଣ୍ଡାର ଦ୍ୱାର ଦୁର୍ବଳ ଥିଲା। ଅଣଓସାରିଆ ଦ୍ୱାରକୁ ହଟାଯାଇ ଓସାରିଆ କରାଯାଇଛି। ରତ୍ନଭଣ୍ଡାର ମରାମତି ପାଇଁ ପ୍ରାୟ ଏକ ବର୍ଷ ଲାଗିଛି। ଜୁଲାଇ 14ରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ଡିସେମ୍ବର 12ରୁ ଆରମ୍ଭ ହୋଇଥିଲା ମରାମତି। ଏପ୍ରିଲ 29ରୁ କାମ ବନ୍ଦ ରଖାଯାଇଥିଲା। ଠାକୁର ଗୁଣ୍ଡିଚା ମନ୍ଦିରକୁ ଯିବା ପରେ ପୁଣି ମରାମତି କାମ ଆରମ୍ଭ ହୋଇଥିଲା। ଏବେ ମରାମତି କାମ ସରିବା ପରେ ଅସ୍ଥାୟୀ ଘରୁ ଠାକୁରଙ୍କ ଅଳଙ୍କାର ଓ ଅନ୍ୟାନ୍ୟ ସ୍ଥାନାନ୍ତର କରାଯିବ ଓ ଏହାପରେ ଗଣତି ମଣତି କରାଯିବ।
ଯେଉଁ ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଗତ ବର୍ଷ ଆରମ୍ଭ ହୋଇଥିଲା, ଆଜି ତାହା ସମ୍ପୂର୍ଣ୍ଣ ହୋଇଛି। ତେଣୁ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ମରାମତି ବା ସଂରକ୍ଷଣ କାର୍ଯ୍ୟ ଆଜି ଏଏସ୍ଆଇର କର୍ତ୍ତୃପକ୍ଷମାନେ ବି ଅଛନ୍ତି ଏବଂ ଆମର ଯେଉଁମାନେ ଅଧିକୃତ କମିଟିର ସଦସ୍ୟମାନେ ଆମେ ଏବେ ଯାଇଥିଲୁ ଏବଂ ଆମକୁ ସେମାନେ ସୂଚନା ଦେଲେ ଏବଂ ଆମେ ଦେଖିଲୁ, ଯଦିଓ ଭିତରକୁ ଆମେ ଯାଇନୁ, ବାହାରୁ ଆମେ ଦେଖିଲୁ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଉଭୟର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଶେଷ ହୋଇଛି।
ସରିଛି ରତ୍ନଭଣ୍ଡାର କାମ। ଗଣତି ମଣତି ପରେ ତାଲିକାକୁ ମେଳ କରାଯିବ, ଏକଥା ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାରର କାମ ସରିଥିବା ସେ କହିଛନ୍ତି।
520ଟି ପଥର, ଛୋଟ ବଡ଼ ସାଇଜ୍, ବଡ଼ ନାହିଁ, ଛୋଟରୁ ବଡ଼ ସାଇଜ୍ ପର୍ଯ୍ୟନ୍ତ 520ଟି ପଥର ଆମର ରିପ୍ଲେସ୍ ହେଇଛି ବାହାରେ ଏବଂ ବାହାରେ ମୋଲ୍ଡିଂ, ବାହାର ଭଣ୍ଡାର ବାହାରେ ଆଉଟର ୱାଲ୍ରେ, ଭିତର ୱାଲ୍ରେ ଆମର ଚେଞ୍ଜ କରାଯାଇଛି। ପ୍ଲସ୍ ଆମର ଯେଉଁଟା ଥିଲା ଆମର ଫ୍ଲୋରିଂଟା ମଧ୍ୟ ଆପଣ ଯେମିତି ଆମର ଥିଲା ଆଗରୁ ଡିସିଜନ୍ ଥିଲା, ସେଇ ହିସାବରେ ସେ ଡ୍ୟାମେଜ୍ ଫ୍ଲୋର୍କୁ ତାକୁ ଚେଞ୍ଜ କରି ବର୍ତ୍ତମାନ ଗ୍ରାନାଇଟ୍ର ଫ୍ଲୋରିଂ କରାହେଇଛି। ଆମେ ଆମର ହିସାବରେ ଆକ୍ଚୁଆଲି ଗଜପତି ମହାରାଜ ବି ସେଦିନ ଅନୁଧ୍ୟାନ କରିଥିଲେ ସେ, ପ୍ଲସ୍ ଅଲଗା ଆମର ଟେକ୍ନିକାଲ କମିଟି ମଧ୍ୟ ଅନୁଧ୍ୟାନ କରିକି କହିଛନ୍ତି କାମ ବହୁତ ଭଲ ହେଇଛି। ସେଥିପାଇଁ ମୁଁ ଆମର ଟୋଟାଲ ଟିମ୍, ଯେଉଁ ଟେକ୍ନିକାଲ ଟିମ୍ ରହିଲେ ବା ଆମର ଯେଉଁ ରହିଲେ କର୍ମୀମାନେ ଯେଉଁ କାମ କଲେ, ପ୍ରାୟ 80 ପାଖାପାଖି ଲୋକ ଏଇ କିଛି ଦିନ ହେଲାଣି କାମ କଲେ ନିସ୍ୱାର୍ଥ ଭାବରେ 10-12 ଘଣ୍ଟା କଲେ। ତେଣୁକରି ମୁଁ ସମସ୍ତ ଆମର କର୍ମୀମାନଙ୍କୁ ଧନ୍ୟବାଦ ଦେବି ଆଉ ମହାପ୍ରଭୁଙ୍କ ପାଖରେ ଚିରଋଣୀ ଯେ ଆମେ ଏ କାମଟା ଭଲ ଭାବରେ ସମାପ୍ତ ହୋଇପାରିଲୁ। ଦେଖନ୍ତୁ, ଚଟାଣଟା ଯେଉଁ ପ୍ରଥମେ ଯାହା ଆମର ବେସ୍ ହେଇଛି, ଆଗର ସ୍ୟାଣ୍ଡଷ୍ଟୋନ୍ ଫ୍ଲୋରିଂ କରାଗଲା ପ୍ରଥମରେ, ତାପରେ ମସଲା ଦେଇକି, ତାପରେ ଖଣ୍ଡଲାଇଟ୍, ତାପରେ ଆମର ଗ୍ରାନାଇଟ୍ର ଷ୍ଟୋନ୍ ଲାଗିଛି, ଯାହାକି ବହୁତ ଷ୍ଟ୍ରଙ୍ଗ, ହାର୍ଡ଼ନେସ୍ ବହୁତ। ଏଇଥିପାଇଁ ରଖାହେଇଛି, ଯଦି କୌଣସି ଆଇରନ୍ର ଆମେ ବି ଆଲମିରା ନେବା, କିଛି ନେବା, କୌଣସି କ୍ଷତି ହେବ ନାହିଁ। ତେଣୁ ବହୁତ ସୁଦୃଢ଼ ଭାବରେ ହେଇଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ବେଷ୍ଟ ଦିଆଯାଇଛି, ବେଷ୍ଟ ଏଫର୍ଟ ଦିଆହେଇଛି ଡେଫିନେଟ।
तो ये डीबी गडनायक एएसआई सुपरिटेंडेंट जहां सूचना दउଥିଲେ जे 520ଟି ଛୋଟ ବଡ଼ ପଥର ଲାଗିଛି, 80ରୁ ଅଧିକ କୁଶଳୀ କାରିଗର ପର୍ଯ୍ୟାୟକ୍ରମେ ମରାମତି କାମରେ ସାମିଲ ରହିଥିଲେ। ଗର୍ଭଗୃହରେ କାଠ ନିର୍ମିତ କନକ ମୁଣ୍ଡିକୁ ପରିବର୍ତ୍ତନ କରାଯାଇଛି ଏବଂ ସମସ୍ତ କାରିଗରମାନଙ୍କୁ ଯେଉଁମାନେ ଏ କାର୍ଯ୍ୟରେ ନିୟୋଜିତ ଥିଲେ ସେମାନଙ୍କୁ ଧନ୍ୟବାଦ ସେ ଜଣାଇଛନ୍ତି। ଷ୍ଟେନଲେସ୍ ଷ୍ଟିଲ୍ ଲଗାଯାଇଛି, ଯାହାଫଳରେ ଏହା ବେଶୀ ଦିନ ରହିପାରିବ ବା ମଜବୁତ ହୋଇପାରିବ। ରତ୍ନଭଣ୍ଡାର ଦ୍ୱାର ଦୁର୍ବଳ ଥିଲା ଏବଂ ଅଣଓସରିଆ ଦ୍ୱାରକୁ ହଟାଯାଇ ଓସାର ମଧ୍ୟ କରାଯାଇଛି, ଏକଥା ବି କୁହାଯାଇଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନର ଛକାପଞ୍ଝା ପରେ ପୁଣି ଥରେ ରାଜ୍ୟ ବିଜେପିକୁ ମିଳିଛି ମଙ୍ଗୁଆଳ। ମନମୋହନ ସାମଲଙ୍କୁ ପୁଣି ଥରେ ଦଳ ଭରସା କରିବ ନା ଆଉ କାହାକୁ ବାଛିବ, ସେ ନେଇ ଚର୍ଚ୍ଚା ଭିତରେ ଆଜି ହୋଇଛି ନାମାଙ୍କନ ଦାଖଲ। ଆଉ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିବାରୁ ମନମୋହନ ହିଁ ପୁଣି ଥରେ ରାଜ୍ୟ ବିଜେପିର ମଙ୍ଗ ଧରିବେ, ଏହା ସ୍ପଷ୍ଟ ହୋଇଛି। ଦେଖନ୍ତୁ ଏ ରିପୋର୍ଟ।
ମନମୋହନଙ୍କ ମୁଣ୍ଡରେ ମୁକୁଟ, ପୁଣି ରାଜ୍ୟ ବିଜେପି ସଭାପତି। ବିଜେପିର ରାଜ୍ୟ ସଭାପତି ପଦକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଏକ ପ୍ରକାର ଅନ୍ତ ଘଟିଛି। ମନମୋହନ ସାମଲ ଜଣେ ମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବା ପରେ ସେ ହିଁ ପୁଣି ଥରେ ରାଜ୍ୟ ବିଜେପି ସଭାପତି ହେବା ନିଶ୍ଚିତ ହୋଇଛି।
32 ଜଣ ରାଷ୍ଟ୍ରୀୟ ପରିଷଦର ସଦସ୍ୟତା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜ୍ୟ ସଭାପତି ପଦ ପାଇଁ ଜଣେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସଭାପତି ନିର୍ବାଚନ ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦିନତମାମ ଲାଗି ରହିଥିଲା ଗହଳି ଚହଳି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଦଳୀୟ ବିଧାୟକ, ମନ୍ତ୍ରୀ, ସାଂସଦ, ଅନ୍ୟ ନେତା ପହଞ୍ଚିଥିଲେ। କିଏ କିଏ ନାମାଙ୍କନ ଦାଖଲ କରିବେ ସେ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିଲା। ଶେଷରେ ସମସ୍ତଙ୍କ ଉପସ୍ଥିତିରେ ଜଣେ ମାତ୍ର ପ୍ରାର୍ଥୀ ଭାବେ ବିଜେପି ରାଜ୍ୟ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ ମନମୋହନ। ରାଷ୍ଟ୍ରୀୟ ପରିଷଦ ସଦସ୍ୟ ପାଇଁ 32 ଜଣ ନାମାଙ୍କନ କରିଛନ୍ତି। କାଲି ଦିନ 10ଟାରୁ 11ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ତାପରେ ଆସନ୍ତାକାଲି ବିଧିବଦ୍ଧ ଭାବେ ସଭାପତିଙ୍କ ନାଁ ଘୋଷଣା ହେବ।
एक प्रदेश अध्यक्ष के लिए नॉमिनेशन मैंने रिसीव किया है। कल 10 बजे से लेकर 11 बजे के बीच में स्क्रूटनी है, जिसमें सभी पेपर्स को चेक किया जाएगा कि वो पेपर्स सही है कि नहीं, जिन्होंने भी नेशनल काउंसिल के लिए अप्लाई किया। कल 11 बजे घोषणा होगी कि राष्ट्रीय कार्य समिति के सदस्य कौन बनते हैं और प्रदेश अध्यक्ष क्या किनके बारे में होता है।
ମନମୋହନଙ୍କ ଉପରେ ଦଳ ପୁଣି ଥରେ ଭରସା କରିବା ପଛରେ ଅନେକ କାରଣ ରହିଥିବା କୁହାଯାଉଛି। ବିଶେଷ କରି 2024 ନିର୍ବାଚନରେ ଦଳର ଉତ୍ତମ ପ୍ରଦର୍ଶନ, ନୂଆ ଓ ପୁରୁଣା ନେତାଙ୍କୁ ନେଇ ଆଗକୁ ବଢ଼ିବାର କୌଶଳ, ରାଜ୍ୟ ସଭାପତି ଭାବେ ମନମୋହନଙ୍କ 8 ବର୍ଷର ଅଭିଜ୍ଞତା, ତୃଣମୂଳ ସ୍ତରର ଟାଣୁଆ ଓ ଦକ୍ଷ ସଂଗଠକ ହୋଇଥିବାରୁ ତାଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ଆଗକୁ ବଢ଼ିବ ବୋଲି ଆଶା ରଖିଛି ଦଳ।
ସାଧାରଣ କାର୍ଯ୍ୟକର୍ତ୍ତା ଜିଲ୍ଲା ସଭାପତି ହୋଇପାରେ, ପ୍ରଦେଶ ସଭାପତି ହୋଇପାରେ ଏବଂ ରାଷ୍ଟ୍ରୀୟ ସଭାପତି ମାନେ ମଧ୍ୟ ଆମର ତୃଣମୂଳ ସ୍ତରରୁ ଯେଉଁମାନେ ପୋଷ୍ଟର ଲଗାଉଥିଲେ ଏବଂ ତଳେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ, ସେମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି।
ଆଜି ନୂଆରେ ପୁନର୍ବାର ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛନ୍ତି। ଆଜି ସେ ପୁନର୍ବାର ସଭାପତି ହୋଇପାରିଛନ୍ତି। ଏ ବିଶ୍ୱାସ ଅଛି ଯେ ତାଙ୍କେ ଦଳକୁ ଠିକ୍ ନେତୃତ୍ୱ ଦେବେ ଏବଂ ପାର୍ଟି ମଜବୁତ ହେବ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ ବି ଦଳ ଭଲ କରିବ।
ନିର୍ବାଚନରେ ଭଲ ପ୍ରଦର୍ଶନ କରିବା, ଦଳର ସବୁ ନେତାଙ୍କୁ ସନ୍ତୁଷ୍ଟ କରି ରଖିବା, ବିଭିନ୍ନ ନିଗମ ଓ ଆୟୋଗର ଅଧ୍ୟକ୍ଷ ଚୟନ କରିବା ମନମୋହନଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଚିନ୍ମୟ ଶଙ୍କରଙ୍କ ସହ ଆଶୁତୋଷ ମହାପାତ୍ର, ନବକିଶୋର ସାହୁ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମନମୋହନ ସାମଲ ହେଲେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। ସେପଟେ ପିସିସି ସଭାପତି ଭକ୍ତ ଦାସ ତାଙ୍କ ଟିମ୍ ସହ ସରକାରଙ୍କୁ ଘେରୁଛନ୍ତି। ହେଲେ ମୁଖ୍ୟ ବିରୋଧୀ ଦଳ ବିଜେଡି ଶିବିର ସେତେଟା ଚଳଚଞ୍ଚଳ ନାହିଁ। ଲାଗୁଛି ଯେମିତି ନବୀନଙ୍କ ବିନା ବିଜେଡିରେ ସବୁ ଅଧୁରା।
ରାଜ୍ୟ ବିଜେପିର ନୂଆ ସଭାପତି ଭାବେ ମନମୋହନ ସାମଲ ଏକ ପ୍ରକାର ଜିତିବା ନିଶ୍ଚିତ ହୋଇଛି। ଏହାକୁ ନେଇ ବିଜେପି ଶିବିର ଚଳଚଞ୍ଚଳ। କାରଣ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ନେତା ଓ ନେତୃତ୍ୱଙ୍କ ଜୋଶ ଭରିଛନ୍ତି। ସେପଟେ ଭକ୍ତ ଦାସ ରାଜ୍ୟ କଂଗ୍ରେସ ସଭାପତି ହେବା ପରେ କଂଗ୍ରେସ ଘର ସଜାଡ଼ିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଭୁବନେଶ୍ୱରରୁ ପଞ୍ଚାୟତ ଯାଏଁ ଆନ୍ଦୋଳନକୁ ଜୋରଦାର କରି ସରକାରଙ୍କୁ ଘେରୁଛି କଂଗ୍ରେସ। ଏହାକୁ ଅଧିକ ବଳ ଦେବା ପାଇଁ ଆସନ୍ତା 11 ତାରିଖରେ ଭୁବନେଶ୍ୱର ଆସୁଛନ୍ତି ରାହୁଲ ଗାନ୍ଧୀ।
ଦେବୀ ମିଶ୍ରଙ୍କ ନେତୃତ୍ୱରେ ଯେଉଁ କମିଟି, ସେଥିରେ ଦଳ ତ ଅଧିକାଂଶ ଖୁସି ନାହାନ୍ତି। କେବଳ ଶଙ୍ଖ ଭବନରେ ପ୍ରେସ୍ କନଫରେନ୍ସ ସେମାନେ ସୀମିତ ଅଛନ୍ତି, ଆଉ କୌଣସି ପଲିଟିକାଲ ଆକ୍ଟିଭିଟି ଯାଙ୍କର ନାହିଁ। ଆପଣ ତ ଆଗକୁ ଦେଖୁଛନ୍ତି, ୟାଙ୍କର ପ୍ରକୃତ ଶକ୍ତି ଜଣାପଡ଼ିବ। କଲେଜ ନିର୍ବାଚନ ହେଉଛି, ଆଗକୁ ଅଛି, ସେଥିରେ ଜଣାପଡ଼ିବ। ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ଏ ଦଳ ପ୍ରତି କିଛି ଆଗ୍ରହ ଅଛି କି ନାହିଁ, ସେଇଟା ତ ଜଣାପଡ଼ିବ।
ଅସୁସ୍ଥ ହୋଇପଡ଼ିଛନ୍ତି ନବୀନ, ଚଳଚଞ୍ଚଳ ହେଉନି ବିଜେଡି। ଗତ 20 ତାରିଖରେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ ନବୀନ ପଟ୍ଟନାୟକ। ଏହା ଭିତରେ ଚିକିତ୍ସା ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇସାରିଲେଣି। ହେଲେ ନବୀନଙ୍କୁ ଅପେକ୍ଷା କରିଛନ୍ତି ନେତା ଓ କର୍ମୀ। କାରଣ ନବୀନଙ୍କ ବିନା ବିଜେଡି କ୍ୟାମ୍ପ ଶିଥିଳ ପଡ଼ିଯାଇଛି। 51 ଜଣ ବିଧାୟକ ଥିଲେ ବି ସେମିତି ତୀବ୍ର ସ୍ୱର ଉଠାଇ ପାରିନି ଦଳ। ଛୋଟମୋଟ କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ସରକାରଙ୍କୁ ଘେରିବାକୁ ଦଳ ସକ୍ଷମ ହୋଇନାହିଁ। ନବୀନଙ୍କ ଅନୁପସ୍ଥିତିରେ ରାଜନୈତିକ ବ୍ୟାପାର କମିଟିକୁ ପୂରା କ୍ଷମତା ଦିଆଯାଇଥିଲା। ଦେବୀ ମିଶ୍ରଙ୍କୁ ସାମ୍ନାକୁ ଅଣାଯାଇଥିଲା। ହେଲେ ଏହା ଦଳ ପାଇଁ ସେଭଳି ଫଳପ୍ରଦ ହୋଇନାହିଁ। ଗୋଟିଏ ପଟେ ଅଧାଗଢ଼ା ହୋଇପଡ଼ିଛି ସଂଗଠନ। ଆଗକୁ ଛାତ୍ର ସଂସଦ ନିର୍ବାଚନ ଥିବାବେଳେ ଛାତ୍ର ସଭାପତିଙ୍କ ନାଁ ଘୋଷଣା ହୋଇପାରିନି। ମହିଳା ଯୁବ ମୋର୍ଚ୍ଚାର କାର୍ଡ ଖୋଲି ନାହାନ୍ତି ନବୀନ ପଟ୍ଟନାୟକ। ଗଞ୍ଜାମ ସମେତ 9ଟି ବଡ଼ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହୋଇନାହିଁ। କାର୍ଯ୍ୟକାରିଣୀ, ରାଜ୍ୟ ପରିଷଦ ଚୟନ ହୋଇଥିଲେ ବି ଏଯାଏଁ ଘୋଷଣା ହୋଇନାହିଁ। ଅର୍ଥାତ୍ ଦଳର ନେତା କେଉଁ ପଦପଦବୀ ପାଇଛନ୍ତି ସେ ନେଇ ସନ୍ଦିହାନ ଅଛନ୍ତି।
ସମସ୍ତଙ୍କୁ, ସବୁ କର୍ମକର୍ତ୍ତା, ଛାମୁଆ ସଂଗଠନ ଏବଂ ଆମର ମ୍ୟୁନିସିପାଲିଟି ଆଉ ଜିଲ୍ଲା ପରିଷଦରେ ଆମର ସବୁ ପ୍ରାୟ ଅଛନ୍ତି ଏବଂ ସମସ୍ତେ ଆସିଥିଲେ। କର୍ମକର୍ତ୍ତା ସମ୍ମିଳନୀ ବି ଅନୁଷ୍ଠିତ ହେଇଥିଲା ଏବଂ କେମିତି ବର୍ଷା ଦିନ ହେଲେ ବି କେମିତି ବୈଠକ ଗୁଡ଼ାକ କରିବେ ଏବଂ ବ୍ଲକ ଲେବୁଲରେ ସବୁ ତାର କମିଟି ଗୁଡ଼ାକ ପୁଣି ଚଳଚଞ୍ଚଳ କରିବେ, ତାର ବି କଥାବାର୍ତ୍ତା ଏବଂ ସବୁ ନିଷ୍ପତ୍ତି ବି ନିଆଯାଇଛି।
ପ୍ରମୁଖ ବିରୋଧୀ ହିସାବରେ ଯେମିତି ସରକାରଙ୍କୁ ଘେରିବା କଥା ସେମିତି ଘେରିପାରୁନି ବିଜେଡି। ନବୀନ ମୁମ୍ବାଇରୁ ଫେରିବା ପରେ ଦଳର ପରବର୍ତ୍ତୀ ରାଜନୈତିକ କାର୍ଯ୍ୟପନ୍ଥାକୁ ଅପେକ୍ଷା କରିଛନ୍ତି ନେତା ଓ କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିର ନିରବତା ଭିତରେ ବିରୋଧୀ ଦଳର ଦାୟିତ୍ୱ ତୁଲାଇ ଲୋକଙ୍କ ବିଶ୍ୱାସଭାଜନ ହେଉଛି କଂଗ୍ରେସ। ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀ ସରକାରଙ୍କ ବିରୋଧରେ ହୁଙ୍କାର ଦେଲେଣି। ଆଉ ସେମାନଙ୍କ ମନରେ ଜୋଶ ଭରିବାକୁ ଏବେ ଦିଲ୍ଲୀରୁ ଆସୁଛନ୍ତି ରାହୁଲ ଗାନ୍ଧୀ।
ଓଡ଼ିଶାରେ ଉଠୁଛି ହାତ, ଦିଲ୍ଲୀରୁ ଆସୁଛନ୍ତି ଶୀର୍ଷ ନେତୃତ୍ୱ। ଦୀର୍ଘ 26 ବର୍ଷ ଧରି ଓଡ଼ିଶାରେ କ୍ଷମତା ଅଳିନ୍ଦରୁ ଦୂରେଇ ରହିଛି କଂଗ୍ରେସ। କିନ୍ତୁ ଏଥର କମ୍ବ୍ୟାକ୍ କରିବାକୁ କଂଗ୍ରେସ କସରତକୁ ଜୋରଦାର କରିଛି। ବିଜେଡି ସରକାରରୁ ବିଦା ହେବା କଂଗ୍ରେସ ପାଇଁ ସମ୍ଭାବନା ସୃଷ୍ଟି କରିଛି। ଗତ ଗୋଟିଏ ବର୍ଷ ମଧ୍ୟରେ ମୋହନ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଅପେକ୍ଷା ଅଧିକା ହଲ୍ଲାପଟା କରିଛି କଂଗ୍ରେସ। ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ଆଭିମୁଖ୍ୟ ସାଧାରଣ ଲୋକଙ୍କୁ ବେଶ୍ ପ୍ରଭାବିତ କରିଛି। ସ୍ଲୋଗାନବାଜିରେ ସୀମିତ ନ ରହି ସଡ଼କକୁ ଓହ୍ଲାଇଛନ୍ତି କଂଗ୍ରେସର କ୍ୟାଡର। ଏପରିକି ପୁନର୍ବାର କ୍ଷମତାକୁ ଫେରିବାକୁ ତୃଣମୂଳ ସ୍ତରରୁ ଦମ୍ଭ ଜୁଟାଇଲେଣି କଂଗ୍ରେସ କର୍ମୀ। ଆଉ ଜୋଶ ଭରିବାକୁ ଦିଲ୍ଲୀରୁ ରୋଡମ୍ୟାପ୍ ଧରି ଆସୁଛନ୍ତି ନିଜେ ରାହୁଲ ଗାନ୍ଧୀ। କଂଗ୍ରେସର ମୁଖିଆ, କଂଗ୍ରେସର ଚେହେରା ଓ କଂଗ୍ରେସର ସଂଗଠକ ଏକାଠି ଓଡ଼ିଶା ଆସୁଛନ୍ତି, ଯାହା ସ୍ପଷ୍ଟ ସଂକେତ ଦେଉଛି ଓଡ଼ିଶାରେ ହାତ ଉଠିବାର ସୁଯୋଗକୁ ଶୁଙ୍ଘି ସାରିଲେଣି ଦିଲ୍ଲୀ ନେତା। ଅନ୍ୟପଟେ ସଂଗଠନର ନବକଳେବର କରି ବିଜେପି ଓ ବିଜେଡି ଠାରୁ ଦୁଇ ପାଦ ଆଗରେ ରହିଛି କଂଗ୍ରେସ।
ଏ ମିଟିଂରେ ଆସନ୍ତା ଦିନର ଯେଉଁ ସଂଗ୍ରାମ ହେବାକୁ ଯାଉଛି ତାର ସ୍ପଷ୍ଟ ଚିତ୍ର ଓଡ଼ିଶା ଜନସାଧାରଣ ଦେଖିପାରିବେ ଏବଂ ରାଜନୈତିକ ମାହୋଲ ମଧ୍ୟ ଦେଖିପାରିବେ। ମାହୋଲ ବଦଲୁଛି, ଦିନକୁ ଦିନ ବହୁତ ଫାଷ୍ଟ ବଦଲୁଛି, ଆଉ ରାହୁଲଜୀଙ୍କର ମିଟିଂ ପରେ ଆହୁରି ଫାଷ୍ଟ ବଦଳିବ।
ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଲେ ଯେ ଓଡ଼ିଶାକୁ ଆମେ ଯିବୁ। ଗୋଟିଏ ପକ୍ଷରେ ସମ୍ବିଧାନ ବଞ୍ଚାଅ ଏବଂ ଅନ୍ୟ ପକ୍ଷରେ ଓଡ଼ିଶା ପୁଞ୍ଜୀଭୂତ ଯେଉଁ ଅନ୍ୟାୟ ଅତ୍ୟାଚାର ସାଧାରଣ ଲୋକମାନଙ୍କ ଉପରେ ହେଉଛି, ତାକୁ ସିଧାସଳଖ ମୁକାବିଲା କରିବା ପାଇଁ, ସିଧାସଳଖ ଭାବରେ ଲୋକମାନେ ଶକ୍ତିଶାଳୀ ହେଇକି କଂଗ୍ରେସ ସଂଗଠନ ତାକୁ ମୁକାବିଲା କରିବା ପାଇଁ ଇଏ ନିଷ୍ପତ୍ତି ନେଇ ଏ କାର୍ଯ୍ୟକ୍ରମ ହେଇଛି।
ନିର୍ବାଚନ ଋତୁ ବାହାରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ, ଯାହା ଦର୍ଶାଉଛି କଂଗ୍ରେସର ଫୋକସରେ ରହିଛି ଓଡ଼ିଶା। ଏହା ପୂର୍ବରୁ ନିଜ କୋର୍ ଟିମ୍କୁ ପଠାଇ ଓଡ଼ିଶାର ସ୍ଥିତି ବାବଦରେ ଟିକି ନିକି ତଥ୍ୟ ହାସଲ କରିଛନ୍ତି। ଓଡ଼ିଶାର ପ୍ରତିଟି ପ୍ରସଙ୍ଗରେ ଦିଲ୍ଲୀରୁ ରହି ରାଜ୍ୟ ସରକାରଙ୍କୁ ଘେରୁଛନ୍ତି ରାହୁଲ। ଆସନ୍ତା 11 ତାରିଖରେ ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବାକୁ ଓଡ଼ିଶା ଆସିବେ କଂଗ୍ରେସର ଟପ୍ 3 ନେତା। କେନ୍ଦ୍ର ବିଜେପି ସରକାର ଉପରେ ବର୍ଷିବା ସହ ରାଜ୍ୟ ବିଜେପି ସରକାର ବିରୁଦ୍ଧରେ ଲଢ଼େଇକୁ ଆହୁରି ଶାଣିତ କରିବାକୁ ଦଳୀୟ ନେତାଙ୍କୁ ଦେବେ ଗୁରୁମନ୍ତ୍ର।
ବିଭିନ୍ନ କଥାକୁ ମୁଦ୍ଦା କରି ଆଇନ ଶୃଙ୍ଖଳା ପରିସ୍ଥିତି, ବିଶେଷ କରି ଓଡ଼ିଶାର ଯେଉଁ ବିପର୍ଯ୍ୟସ୍ତ ଏବଂ ସମ୍ବିଧାନର ଯେଉଁ ଧଜିଆ ଉଡ଼ାଯାଉଛି, ତାକୁ ସୁରକ୍ଷା ଦେବା ପାଇଁ, ଲୋକମାନଙ୍କୁ ସଚେତନର ବାର୍ତ୍ତା ବାଣ୍ଟିବା ପାଇଁ ରାହୁଲ ଗାନ୍ଧୀ 11 ତାରିଖ ଆସୁଛନ୍ତି।
ଲୋକଙ୍କର ଯେଉଁ ଉତ୍ସାହ, ପ୍ରାୟ 10 ଦିନ ହେଲାଣି ଚାରିଆଡ଼େ ବୁଲି ଆମେ ସଂଗଠନ କରୁଛୁ। ଏଇନା ବି ଯାଉଛି ସାଲିଆ ସାହି, ଆମର ଭରତପୁର, ଶିଖରଚଣ୍ଡୀ, ଯେଉଁ ବସ୍ତି ଗୁଡ଼ାକ ବଡ଼ ବସ୍ତି, ଭର୍ତ୍ତି ହେଇଯିବେ ଲୋକ। ବରମୁଣ୍ଡା ଆମେ ଯାଇ ଯାହା ଦେଖୁଛୁ, ଖୁବ୍ ଭଲ ଲୋକ ହେବେ।
ସମ୍ବିଧାନ ବଞ୍ଚାଅ ସମାବେଶକୁ ସଫଳ କରିବାକୁ ଜିଜାନ ଲଗାଇଛି କଂଗ୍ରେସ। ଏହି ସମାବେଶ ଜରିଆରେ କଂଗ୍ରେସ ନିଜର ସାଂଗଠନିକ ଶକ୍ତି ପ୍ରଦର୍ଶନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଖୁବ୍ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଯେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି ସେ ନେଇ ତଥ୍ୟ ମାଗିଛି ସାଧାରଣ ପ୍ରଶାସନ ବିଭାଗ। ଯଦି ସବୁ ଠିକ୍ଠାକ୍ ଚାଲେ ତାହେଲେ ପ୍ରାୟ ଲକ୍ଷେ ପଦ ନିଯୁକ୍ତି ପାଇଁ ବାଟ ଫିଟିବ। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ଖୁବ୍ ଶୀଘ୍ର ରାଜ୍ୟରେ ବଡ଼ ନିଯୁକ୍ତି, ସାଧାରଣ ପ୍ରଶାସନ ବିଭାଗର ଚିଠି। ରାଜ୍ୟର ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଖୁବ୍ ଶୀଘ୍ର ବସିବ ସଚିବ ସ୍ତରୀୟ ବୈଠକ। ତା ପୂର୍ବରୁ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀର ତାଲିକା ଦେବାକୁ ସବୁ ବିଭାଗକୁ କହିଛି ସାଧାରଣ ପ୍ରଶାସନ ବିଭାଗ। କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, କେତେ ପୂରଣ ହୋଇଛି, ତାହାକୁ ନିଯୁକ୍ତି ପୋର୍ଟାଲରେ ଦର୍ଶାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଭିଜନ 2036 କଥା କହୁଥିବା ସରକାର ନିଯୁକ୍ତିକୁ ଗୁରୁତ୍ୱ ଦେଇଛନ୍ତି। ଏବେ ନଜର ପକାନ୍ତୁ କେଉଁ ବିଭାଗରେ କେତେ ପଦ ଖାଲି ପଡ଼ିଛି। ବର୍ତ୍ତମାନ ସୁଦ୍ଧା 41ଟି ବିଭାଗରେ ମଞ୍ଜୁରୀପ୍ରାପ୍ତ ପଦ ହେଉଛି 3,87,706। ଖାଲି ପଡ଼ିଛି 96,854 ପଦ। 26,582 ପଦ ପୂରଣ ପାଇଁ ମଞ୍ଜୁରୀ ମିଳିଛି। ବିଶେଷ କରି ସ୍ୱାସ୍ଥ୍ୟ, ଗୃହ, ସ୍କୁଲ ଓ ଗଣଶିକ୍ଷା, କୃଷି ଓ ପଶୁ ସମ୍ପଦ ବିଭାଗ ଭଳି ପ୍ରମୁଖ ବିଭାଗରେ ଅନେକ ପଦ ଖାଲି ପଡ଼ିଛି। ବଡ଼ ବଡ଼ ବିଭାଗରେ କାମ କରିବାକୁ ଅଫିସର ଓ କର୍ମଚାରୀ ନାହାନ୍ତି, ଯାହା ବେଶ୍ ଚିନ୍ତାଜନକ। ସେପଟେ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ।
ପ୍ରତ୍ୟେକ ବିଭାଗ ତାଙ୍କର ପଦବୀ ଏବଂ କାର୍ଯ୍ୟାନ୍ୱୟନ ପାଇଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସେ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆମର ଯେତେ ଗୁଡ଼ିଏ ଅଛି କମିଶନ, ସମସ୍ତଙ୍କ ପାଖରେ ତାକୁ ତୁରନ୍ତ ତାକୁ ପ୍ରକ୍ରିୟା ଭିତରେ କାର୍ଯ୍ୟାନ୍ୱୟନ କରିବା ଏବଂ ତାକୁ ପୋଷ୍ଟିଂ କରିବା, ଏ ପ୍ରକ୍ରିୟା ଶୀଘ୍ର ଶୀଘ୍ର ଚାଲିଛି।
ଯେଉଁ ଯେଉଁ ବିଭାଗରେ ପଦ ଖାଲି ପଡ଼ିଛି, ସେଠାରେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ଏମାନେ ସମ୍ପୃକ୍ତ ବିଭାଗ ସହ ଆଲୋଚନା କରି ନିଯୁକ୍ତି ପ୍ରକ୍ରିୟାକୁ ଆଗକୁ ବଢ଼ାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ପାଣିପାଗ ସମ୍ପର୍କିତ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷାର ପୂର୍ବାନୁମାନ। 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଏହି 3 ଜିଲ୍ଲା ହେଉଛି ନୂଆପଡ଼ା, ବରଗଡ଼ ଓ ବଲାଙ୍ଗୀର। ଗାଙ୍ଗେୟ ପଶ୍ଚିମବଙ୍ଗ ପାଖରେ ଥିବା ଲଘୁଚାପ ଦକ୍ଷିଣ ପଶ୍ଚିମ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି।
ଆଗାମୀ 2 ଦିନ ମଧ୍ୟରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ବର୍ଷା ସହ ଝଟକା ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ। ସେହିପରି ଆସନ୍ତାକାଲି ପାଇଁ ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଟକା ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବା ସହିତ ବଜ୍ରପାତ ସମ୍ଭାବନା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି।
ଆମ ରାଜ୍ୟରେ ମୋଷ୍ଟ ପ୍ଲେସେସରେ, ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ।
ନବରଙ୍ଗପୁର ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ଶିବିରରେ ରାଜ୍ୟର ବିଭିନ୍ନ ବିଭାଗର ବରିଷ୍ଠ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସେବା ଯୋଗାଇ ଦିଆଯାଇଛି। ଶିବିରରେ ବଡ଼ ବଡ଼ ଜଟିଳ ରୋଗର ଚିକିତ୍ସା କରୁଛନ୍ତି ବଡ଼ ବଡ଼ ବିଶେଷଜ୍ଞ।
ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଉପାନ୍ତ ଅଞ୍ଚଳବାସୀଙ୍କୁ ମିଳିଲା ସୁପର ସ୍ପେଶାଲିଟି ସେବା। ବଡ଼ ରୋଗର ଚିକିତ୍ସା କରୁଛନ୍ତି ବଡ଼ ଡାକ୍ତର। ଦେଢ଼ ବର୍ଷର ବ୍ୟବଧାନ ପରେ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ହାତ ପାଆନ୍ତାରେ ବଡ଼ ବଡ଼ ରୋଗର ଚିକିତ୍ସା ସେବା ପାଇବେ ଜିଲ୍ଲାବାସୀ। ଶିବିରରେ ୟୁରୋଲୋଜି, କିଡନୀ ଜନିତ ରୋଗ, ହୃଦରୋଗ, ପେଟ ଜନିତ ଜଟିଳ ରୋଗ, ଗଳଗଣ୍ଡ ରୋଗ, ମଧୁମେହ, ଜଟିଳ ଅନ୍ତନଳୀ ରୋଗ, ସ୍ନାୟୁଜନିତ ରୋଗର ଚିକିତ୍ସା କରାଯିବ। ରାଜ୍ୟର ବଡ଼ ଡାକ୍ତରଖାନା, କଟକ ବଡ଼ ମେଡିକାଲ ସମେତ ବିଭିନ୍ନ ମେଡିକାଲର ସୁପର ସ୍ପେଶାଲିଷ୍ଟ ଡାକ୍ତର ଆସି ଚିକିତ୍ସା ସେବା ଯୋଗାଉଛନ୍ତି। ଶିବିରରେ ରୋଗ ନିରୂପଣ କରି ଆବଶ୍ୟକ ଅସ୍ତ୍ରୋପଚାର କରାଯିବ। ଏନେଇ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତରଙ୍କୁ ପରାମର୍ଶ କରି ରୋଗୀମାନେ ନାମ ପଞ୍ଜୀକରଣ କରିଛନ୍ତି। କେବଳ ପଞ୍ଜୀକୃତ ରୋଗୀଙ୍କୁ ସମସ୍ତ ଚିକିତ୍ସା ସୁବିଧା ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ସରକାର ପରିବର୍ତ୍ତନ ପରେ ପ୍ରଥମ ଥର ପାଇଁ ଏହି ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି।
ଆଉ ଆମମାନଙ୍କର ଯେଉଁ ଜଟିଳତା ଥିଲା ରୋଗର, ଆମେ କେଉଁ ଡକ୍ଟର କି କାହାକୁ ଦେଖେଇକି ଔଷଧ ଖାଇବାକୁ ପଡ଼ୁଥିଲା, କିନ୍ତୁ ଆଜି ଏମାନେ ଆସିକି ଆମ ଗହଣରେ ପହଞ୍ଚିଛନ୍ତି ଆଉ ଆମେ ଦେଖେଇଲୁ, ନିଜକୁ ତୃପ୍ତି ଲାଗୁଛି। ଆଉ ସରକାର ବି ସପ୍ଲାଏ କରିଛନ୍ତି ମେଡ଼ିସିନ ବୋଲି କହିଲେ। ଏଠି ମୁଁ ଯାଉଛି କାଗଜ ଧରିକିରି, ମେଡ଼ିସିନ କ'ଣ ମିଳିବ ସେଠୁ ଧରିକି ଯିବି। ଆଉ
4 ଦିନ ଚାଲିବ ସ୍ୱାସ୍ଥ୍ୟ ସେବା ଶିବିର। 938 ରୋଗୀ କରିଛନ୍ତି ପଞ୍ଜୀକରଣ। ଶିବିରର ପ୍ରଥମ ଦିନରେ ସ୍ପେଶାଲିଷ୍ଟ ଡକ୍ଟର ରୋଗୀଙ୍କର ସ୍କ୍ରିନିଂ କରିବା ସହିତ ପ୍ରାଥମିକ ଚିକିତ୍ସା କରି ବିଭିନ୍ନ ପରୀକ୍ଷା କରିଛନ୍ତି। ଆସନ୍ତାକାଲି ଆଉ ସୁପର ସ୍ପେଶାଲିଷ୍ଟ ଡକ୍ଟର ପହଞ୍ଚିବା ପରେ ରୋଗୀଙ୍କୁ ଅଧିକ ଚିକିତ୍ସା କରାଯିବ। ଆବଶ୍ୟକ ସ୍ଥଳେ ରୋଗୀଙ୍କ ଅସ୍ତ୍ରୋପଚାର କରାଯିବା ସହିତ ଜରୁରୀ ରୋଗୀଙ୍କୁ ମେଡିକାଲରେ ଆଡମିଟ୍ କରି ଚିକିତ୍ସା କରାଯିବ।
ଆମ ପ୍ରଫେସର ମାନେ କାଲି ଏଠିକି ଆସିବେ। ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ସବୁ ପେସେଣ୍ଟମାନଙ୍କୁ ଦେଖିକି ଯେତିକି ଟ୍ରିଟମେଣ୍ଟ ତାର ଆମେ କରିବୁ। ନେକ୍ସଟ ଯେତିକି ଯେଉଁଟା ପ୍ରୋସିଜିଓର ଦରକାର କି କନସଲଟେସନ୍ ଦରକାର, ଆମ ପ୍ରଫେସର ମାନେ ଆସିକି ସେଇଟା କରିବେ।
ଏଇଟା ଆମ ପାଇଁ ବହୁତ ଭଲ ଫଳପ୍ରଦ ହେବ, କାହିଁକି ଏଇ ଯେଉଁ ଯେତିକି ସୁପର ସ୍ପେଶାଲିଟି ସର୍ଭିସେସ୍ ଆମମାନଙ୍କ ପାଇଁ ଏଠି ସ୍ୱପ୍ନ ନବରଙ୍ଗପୁର ଜିଲ୍ଲା ପାଇଁ। ଏଥିପାଇଁ ଆମକୁ ଦୂର ଦୂରାନ୍ତ ଜାଗାକୁ ଯିବାକୁ ପଡ଼ୁଥିଲା, ରୋଗୀମାନଙ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ତ ଆମ ଗାଁରେ ଆସିକି, ଆମ ହସ୍ପିଟାଲରେ ଆସିକି ଚିକିତ୍ସା କରୁଛନ୍ତି, ଆଉଠୁ ବଡ଼ ଜିନିଷ କ'ଣ ହେଇପାରେ?
ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ନବରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳରେ ରୋଗୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବାକୁ ଯାଉଛି। ପର୍ଯ୍ୟାୟକ୍ରମେ ଏହା ନୂଆପଡ଼ା ଏବଂ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହିତ ଅମ୍ବିକା ଦାସ ଏବଂ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।